ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କନାଗୁଳି ଗାଁରେ ଡେଙ୍ଗୁ ଆତଙ୍କ। ଗାଁର ପ୍ରାୟ 40ରୁ ଅଧିକ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରକ୍ତ ନମୁନା ପରୀକ୍ଷାରେ ଡେଙ୍ଗୁ ହେବା ନେଇ ସ୍ପଷ୍ଟ ହେବା ପରେ ସେମାନଙ୍କୁ ପାରାଦୀପ ଏବଂ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ପ୍ରତ୍ୟେକ ଦିନ 4ରୁ 5 ଜଣ ରୋଗୀଙ୍କୁ କଟକ କିମ୍ବା ପାରାଦୀପ ନିଆଯାଉଛି। ସେପଟେ ଗାଁରେ ଡେଙ୍ଗୁ ରୋଗ ବ୍ୟାପୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଚିକିତ୍ସା ପାଇଁ ଗାଁରେ 2ଟି କ୍ୟାମ୍ପ ଖୋଲାଯାଇଛି। 10 ଜଣିଆ ଟିମ୍ ଗାଁରେ ଘର ଘର ବୁଲି ଲୋକଙ୍କୁ ମେଡିସିନ ପ୍ରଦାନ କରିବା ସହିତ ଲୋକଙ୍କୁ ସଚେତନ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏହା ସହିତ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିବା ସେ ସୂଚନା ଦେଇଛନ୍ତି।
ଛୁଆ ପିଲା ଦିଅର ହେରିକା ନେଇ ପଳେଇଲେ, କଟକ ନେଇଗଲେ। ସେଠି ବଡ଼ ସେ ଭାଇ ହେରିକା ସମସ୍ତେ କରିକି ସେଠୁ ରହିଲି। ସେଠି 6-7 ଦିନ କାଳ ରହିଲି। ଏଇଠି ଆସି 8 ଦିନ ଆଜିକି ଆଇଲି। ହଁ, ଡେଙ୍ଗୁ ବାହାରିଲା। ସେଇଠୁ ଆସି ପହଞ୍ଚିଲୁ, 8-9 ଦିନ ହେଲା ଆସି ପହଞ୍ଚିଛୁ। ଆଉ ମୁଣ୍ଡ ଫୁଣ୍ଡ ବୁଲଉଛି।
ଜ୍ୱର ତ ଆରମ୍ଭ ହେଉଛି, ବିନ୍ଧାବିନ୍ଧି କଲେ ସେଠୁ ନିଜ ଚେଷ୍ଟାରେ ଯାଉଥିଲେ। ଏବେ କ'ଣ ମେଡ଼ିକାଲ ଗାଡ଼ି ଗୋଟେ ରହୁଛି, ଟେଷ୍ଟ କରିବାକୁ ଟିକେ ଯାଉଛନ୍ତି। ଯଦି 5-7 ପେସେଣ୍ଟ ହେଉଛନ୍ତି ମେଡ଼ିକାଲ ଗାଡ଼ିରେ ଯାଉଛନ୍ତି, ଆଉ ନହେଲେ ବି ନିଜ ଚେଷ୍ଟାରେ ଯାଉଛନ୍ତି। ଆଉ 108ରେ ଯାଉଛନ୍ତି, ନିଜ ବସ୍ରେ ଯାଉଛନ୍ତି, ନିଜ ଚେଷ୍ଟାରେ ଯାଉଛନ୍ତି, ସବୁ ବଡ଼ ମେଡ଼ିକାଲ ଯାଉଛନ୍ତି।
ଏପିଡେମିକ୍ ଡିକ୍ଲେୟାର କରିକି ଯେଉଁ ସବୁ ମେଜର୍ସ ନେବା କଥା, ଆଣ୍ଟି ଲାର୍ଭା ମେଜର୍ସ, ତାପରେ ମସ୍କିଟୋ ନେଟ୍ ଗୁଡ଼ାକ ଔଷଧରେ ବୁଡ଼େଇକି ଦେବାଟା, ତାପରେ ଫଗିଂ, ତାପରେ 2ଟା କ୍ଲିନିକ୍ ଖୋଲା ହେଇଛି, ତାପରେ ପବ୍ଲିକ୍ ଆୱେରନେସ୍, ଏସବୁ କଣ୍ଟିନ୍ୟୁଅସଲି ଚାଲିଛି ଆଜି ପର୍ଯ୍ୟନ୍ତ।